ଜୀବନ ରକ୍ଷା। କିନ୍ତୁ କୁଆଡ଼େ ଯାଇଛି ସେହି ଯୋଜନା? ରାସ୍ତା ପାଇଁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ରାସ୍ତା କାମ ବି ହେଉଛି, କିନ୍ତୁ ଏମିତି କାମ ଯେ 7 ମାସ ପୁରୁନାହିଁ ରାସ୍ତାର ଅବସ୍ଥା। ନିମ୍ନମାନର କାମ କରି ଠକୁଛନ୍ତି ସରକାର। ଠିକାଦାର ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ପଡ଼ିଛି ପଦାରେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କଞ୍ଜିଆ ଗାଁ ବୋଇରାଣୀରେ। ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ଅଛି ରାସ୍ତାର ଅବସ୍ଥା। ଦେଖିଲେ ତ, ଇଏ ହେଉଛି ସେହି ଦୃଶ୍ୟ। ଏଠି ରାସ୍ତା ଅଛି ସତ, କିନ୍ତୁ କାମ ହେଉଛି ନିମ୍ନମାନର, ଯାହାକୁ ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଗତ ଡିସେମ୍ବର ମାସରେ ଏହି ରାସ୍ତାକୁ ଶୁଭ ଦେବା ପରେ ଠିକାଦାର ତିଆରି କରିଥିଲେ ପକ୍କା ରାସ୍ତା। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ହିଞ୍ଜିଳି କାଞ୍ଜିଆ ଗାଁ ରାସ୍ତା ଦେଖି ଲୋକେ ବେଶ୍ ଖୁସି ହୋଇଯାଇଥିଲେ। କିନ୍ତୁ 7 ମାସ ପରେ ଲୋକଙ୍କ ଖୁସି ମିଳେଇ ଯାଇଛି। ରାସ୍ତା ଆରମ୍ଭରୁ ଖାଲ ଢିପ ତ ଆଉ କେଉଁଠି ଛାଲ ଉଠିଗଲାଣି, କେଉଁଠି ମାଟି ଦେଖାଗଲାଣି, ଯାହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଇ ରାସ୍ତାଟା ମିନିମମ୍ 7-8 ମାସ ହେବ ତିଆରି ହେବ। ପ୍ରପରଲି ଠିକ୍ରେ ତିଆରି ନ ହୋଇଥିବାରୁ ଯେତେବେଳେ ବାଲି ଟ୍ରକ୍, କିଛି ଲୋଡ଼ ଟ୍ରକ୍ ଯିବାରୁ ରାସ୍ତା ଗୁଡ଼ାକ ଏତେ ନିମ୍ନମାନ ତିଆରି ହେଇଛି କି ବହୁତ କମ୍ ଟାଇମ୍ରେ ପାଣି ବାଜିକି ହେଇକି ରାସ୍ତା ଗୁଡ଼ା ଖରାପ ହେଇଯାଇଛି। ଯେତେବେଳେ ରାସ୍ତା ରିପେୟାର ହେବା କଥା କି ଯେତେବେଳେ ମେଣ୍ଟେନାନ୍ସ ଟ୍ୟାକ୍ସ ଭରୁଛୁ ଆମେ, ତ ରାସ୍ତା ରିପେୟାର ବି ହେବା କଥା ଟାଇମ୍ ସହିତ ତା'ର ଯେତେବେଳେ ଖରାପ ହେଉଛି, ତ ସେଇଟା ସେମାନେ ଠିକ୍ରେ କରୁନାହାନ୍ତି। ତ ଦେଖନ୍ତୁ କି ସେପଟ ସାଇଡ଼୍କୁ କେତିକି ରାସ୍ତା ଖରାପ ହେଇକି ଅଛି। ମାନେ ଯେତେବେଳେ ବର୍ଷା ହେବ, ତ ବର୍ଷା ଟାଇମ୍ରେ ଆମକୁ ଯିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି।
ଏମିତି ରାସ୍ତା ତିଆରି ହୋଇଛି, ବର୍ଷେ ବି ଯାଉନି। ଏହି ଭିଜୁଆଲରେ ଦୃଶ୍ୟ ପ୍ରମାଣ ହେଉଛି। ଲକ୍ଷ ଲକ୍ଷ ଟଙ୍କାର ରାସ୍ତା କାମରେ ମହା ଦୁର୍ନୀତି ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ସଡ଼କରେ ଦୁର୍ନୀତି ହୋଇଥିବା ହିଞ୍ଜିଳି ଯୁବ କଂଗ୍ରେସ କହିଛନ୍ତି। ଏହା ସହ ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ପୁଣି ତୁରନ୍ତ କାମ ସାରିବା ପାଇଁ ଦାବି କରିଛନ୍ତି। ଯଦି ଏହି ରାସ୍ତାର ପୁନର୍ନିର୍ମାଣ କରାନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ଯୁବ କଂଗ୍ରେସ।
ଖୋଲାଖୋଲି ମିଡ଼ିଆ ମାଧ୍ୟମରେ କହିବା ପାଇଁ ଚାହୁଁଛୁ ଯେ ସେଠି ବହୁତ ଧରଣର ପିସି କାରବାର ହେଇଛି। ଉକ୍ତ ଯନ୍ତ୍ରୀ, ଉକ୍ତ ପ୍ରଶାସନିକ ଅଧିକାରୀ, ଗ୍ରାମ୍ୟ ସଡ଼କ ବିଭାଗର ଯେଉଁମାନେ ସେ କଣ୍ଟ୍ରାକ୍ଟର, ସମସ୍ତଙ୍କର ମିଲି ଭଗତରେ ସେ ରୋଡ଼ଟି ଚଳୁ କରିଦେଇଛନ୍ତି। ଯେ ତୁରନ୍ତ ସେଇ ରୋଡ଼ର କାର୍ଯ୍ୟ ନିର୍ମାଣ କରାଯାଉ, ଏହା ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ନଚେତ ଆଗାମୀ ଦିନରେ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ବ୍ଲକ ଅଫିସ ଘେରାଉ କରିବ। ସେଇ ଉକ୍ତ ବିଭାଗର ରୋଡ଼ର ଯେଉଁ ଯିଏ କରିଛନ୍ତି, ତାଙ୍କ ବିରୁଦ୍ଧରେ ମାନ ଯାହା ବି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାସ୍ତାର ଅବସ୍ଥା ପୁରା ଖାଲ ହେଇକି ଅଛି, ଦବି ହେଇଛି, ପୁରା ପାଣିରେ ଭୁଷୁଳି ପଳେଇଛି। ତାର ତ କୋଟି କୋଟି ଟଙ୍କା କୁଆଡ଼େ ବିନିଯୋଗ ହେଲା? SDO, ବିଭାଗୀୟ ଅଧିକାରୀ, ବ୍ଲକ ବିଭାଗୀୟ ଅଧିକାରୀ, ଗ୍ରାମ ଉନ୍ନୟନ ସଡ଼କ ବିଭାଗ ଅଧିକାରୀ ସମସ୍ତେ ଲିପ୍ତ ଥିବେ। ସେଥିପାଇଁ ଆମେ ତ କହୁଛୁ, ସରକାର ତୁରନ୍ତ ତା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ।
ଏହାର ପ୍ରତିକ୍ରିୟା ପାଇଁ ହିଞ୍ଜିଳି ସହରରେ ଥିବା ଗ୍ରାମ୍ୟ ଉନ୍ନୟନ ଅଫିସକୁ ଆମ ପ୍ରତିନିଧି ଯାଇଥିଲେ। ଅନେକ ଥର ସେଠି କୌଣସି ବାବୁଙ୍କ ଦେଖା ନଥିଲା। ଏହା ସହ ଦେଖିବାକୁ ପାଇଥିଲୁ, ଗ୍ରାମ୍ୟ ଉନ୍ନୟନ ଅଫିସଟି ମଦୁଆଙ୍କ ଆଡ଼ାସ୍ଥଳ ପାଲଟିଛି। ତେବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ସରକାରୀ ବାବୁ? ନା ସରକାର ବାବୁ ଅଛନ୍ତି, ନା ଅଛି ଏଠି କାମ। ସରକାର କେବେ ଚେଇଁ ଉଠିବେ, କେବେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବ, ତାହା ଦେଖିବାକୁ ବାକି ରହିଲା। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।